ଦେଖନ୍ତୁ, ଲୋକମାନଙ୍କ ଉପରେ, କାରଣ ଲୋକମାନେ ହିଁ ବିଜେପି ସରକାରକୁ ବାଛିଥିଲେ। ଆଜି ଯଦି କାନ୍ଦୁଛନ୍ତି ଆଜ୍ଞା, ସାଧାରଣ ଜନତା କାନ୍ଦୁଛନ୍ତି। ଯଦି ପଞ୍ଚାୟତରେ ନିଜର ନିଷ୍ପତ୍ତି ଯଦି ଭୁଲ ନେଇଯିବେ, ଯଦି ସରକାରକୁ ପଞ୍ଚାୟତରେ ସେମାନେ ପୁଣି ଭାରତୀୟ ଜନତା ପାର୍ଟିକୁ ପଞ୍ଚାୟତ ଲେଭେଲରେ ସେତିକି ସୁଦୃଢ଼ କରିଦେବେ, ପୁଣି ଭାରତୀୟ ଜନତା ପାର୍ଟି କାନ୍ଦିବେ। ଆଜି କେଉଁଠି ନା କେଉଁଠି ଓଡ଼ିଶା ଲୋକମାନେ ଯେଉଁ କାନ୍ଦୁଛନ୍ତି, ସେ କାନ୍ଦିବାର କାରଣ ଆଜ୍ଞା ନିଜେ ଓଡ଼ିଶାବାସୀ, କାହିଁକି ନା ସେ ନିଜେ ହିଁ ସରକାରକୁ ବାଛିକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି ଆଣିଥିଲେ। ତେଣୁ ଯେତେବେଳେ ସେଇମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି ସରକାରକୁ ଆଣୁଛନ୍ତି, ଗୁହାରି କରିବି କାହାକୁ? ତାକୁ ମୁଁ କରିଛି, ମାନେ ମୋର ଗଇତା କରିଛି ତାହାକୁ। ଆପଣ ଗୁହାରି କାହାକୁ କରିବେ? ଆପଣ ତ ତାଙ୍କୁ ଭୋଟ ଦେଇକି ଆଜ୍ଞା ଭାରତୀୟ ଜନତା ପାର୍ଟି ଆଜି ମୁଖ୍ୟମନ୍ତ୍ରୀ, ଆପଣଙ୍କ ଦୟାରୁ ଆଜ୍ଞା ଓଡ଼ିଶାରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଯଦି ଏଇଆ ଆପଣ ବୁଝିପାରିବେ ନାହିଁ, ପୁଣି ଆଖି ବୁଜିକି ଭୁଲ କରିବେ, ଭୁଲ ଉପରେ ଭୁଲ, ମହାଭୁଲ ଯଦି କରିଦେବେ, ମାନେ ଆପଣଙ୍କର ଭୁଲଟାକୁ ଆଉ ସଂଶୋଧନ କରିବେ ନାହିଁ, ପୁଣି ପଞ୍ଚାୟତରେ ପୁଣି ବିଜେପିକି ଯଦି ଭୋଟ ଦେଇଦେବେ, ତାହେଲେ ଆପଣମାନେ ଭୋଗିବେ। ଯେଉଁ ଭାବରେ ଗୁଣ୍ଡାଗର୍ଦି ଶାସନ ଚାଲିଛି, ଦୁଇ ଗୁଣ ଗୁଣ୍ଡାଗର୍ଦି ଶାସନ ହେବ। ଆଉ ଆପଣଙ୍କର ଦୁଃଖ ଶୁଣିବା ପାଇଁ ବୋଧେ ଆମେ ମଧ୍ୟ ଆସିବୁ ନାହିଁ, କାହିଁକିନା ଆପଣଙ୍କ ଯେତେବେଳେ ଆମେ ବାରମ୍ବାର ବୁଝେଇଛୁ, ବାରମ୍ବାର ଆମେ ଚିତ୍କାର କରିଛୁ, ଭାରତୀୟ ଜନତା ପାର୍ଟି ଆଜ୍ଞା ଗୋଟେ ଜାତୀୟ ଦଳ, ଆଞ୍ଚଳିକ ଦଳ ଆଞ୍ଚଳିକ ଲୋକ, ଆଞ୍ଚଳିକ କଥା, ଆଞ୍ଚଳିକ ଯୁବକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ବୁଝିପାରିବେ ନାହିଁ, କାରଣ ଏହା ଜାତୀୟ ଦଳ। ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଆଜ୍ଞା ଓଡ଼ିଶାର ଲୋକ, ଓଡ଼ିଶା ଲୋକଙ୍କର କଥା ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି ଯେତେବେଳେ ବିଜୁ ପଟ୍ଟନାୟକ ସ୍ୱପ୍ନ ଦେଖିଥିଲେ ପଞ୍ଚାୟତର ଉନ୍ନତି ଯେତେବେଳେ ହେବ, ସେତେବେଳେ ଗାଁର ବିକାଶ ହେବ, ସେତେବେଳେ ସହରର ବିକାଶ ହେବ, ଏ ଚିନ୍ତାଧାରାରେ ଆଜ୍ଞା ବିଜୁ ଜନତା ଦଳ ବିଶ୍ୱାସ କରେ। ଏ ବିଜୁ ଜନତା ଦଳ ବିଶ୍ୱାସକୁ ସେତେବେଳେ ସୁଦୃଢ଼ କରାହେବ ଯେତେବେଳେ ସେମାନେ ଆମକୁ ସହଯୋଗ କରିବେ ପଞ୍ଚାୟତ ନିର୍ବାଚନରେ। ଯଦି ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ ହାତକୁ ସେମାନେ ନବୀନ ପଟ୍ଟନାୟକ ହାତକୁ ମଜବୁତ କରିବେ ନାହିଁ, ତାହେଲେ ଆମେ ସେଇ ଯେଉଁ ସାଧାରଣ ପଞ୍ଚାୟତ ନିର୍ବାଚନରେ କେଉଁ ଉତ୍ତର ଦେବୁ? ଯେଉଁ ଉତ୍ତର ସେମାନେ ବିଜେପି ସରକାରକୁ ଭୋଟ ଦେଇକି ନିଜେ ସରକାରକୁ ପଞ୍ଚାୟତରେ ବିଜେପି ସରକାରକୁ ଆଣିଥିବେ, ତାହେଲେ ସେଇ ଲୋକମାନଙ୍କୁ କ'ଣ ଆମେ ପ୍ରଶ୍ନ ପଚାରିବୁ କି ଆପଣମାନଙ୍କ ବାଛିଥିଲେ ପଞ୍ଚାୟତ ନିର୍ବାଚନ, ଆପଣଙ୍କ ଲୋକ ବାଛିଛନ୍ତି, ଆପଣଙ୍କର ସରପଞ୍ଚ ଆସିଛି, ପୁଣି ଆପଣ ଗୁହାରି କାହାକୁ କରୁଛନ୍ତି? ଏ ପ୍ରଶ୍ନ ସହିତ ପଞ୍ଚାୟତ ନିର୍ବାଚନରେ ଏକ ଆହ୍ୱାନ ଯିବ କି ଜାତୀୟ ଦଳ ଓଡ଼ିଶାର ଆଞ୍ଚଳିକ ଦଳ କେବେ ହେଇନାହିଁ, ଆଞ୍ଚଳିକ ଦୁଃଖ କେବେ ବୁଝିନାହିଁ, ଗ୍ରାମ ପଞ୍ଚାୟତର ସମସ୍ୟା କେବେ ବୁଝିବ ନାହିଁ। ଯେତେବେଳେ ବିଜୁ ପଟ୍ଟନାୟକର ସ୍ୱପ୍ନର ଓଡ଼ିଶା ଆଜ୍ଞା ପଞ୍ଚାୟତର ସମୃଦ୍ଧରେ ପଞ୍ଚାୟତ ସରପଞ୍ଚ ଯେତେବେଳେ ଜିଲ୍ଲା କଲେକ୍ଟର ପାୱାର ପାଇଥିଲା, ଯେତେବେଳେ ବିଜୁ ପଟ୍ଟନାୟକ କହିଥିଲେ ଗୋଟେ ସରପଞ୍ଚ ଆଜ୍ଞା ଜିଲ୍ଲାର କଲେକ୍ଟର ପାୱାର ଯିବ, ସେ ଆଜ୍ଞା ସେ ଯେଉଁ ନେତୃତ୍ୱ, ସେ ଯେଉଁ ଆଇଡ଼ିଓଲୋଜି, ସେ ବିଜୁ ଜନତା ଦଳ ବିଶ୍ୱାସ କରେ। ଗୋଟେ ଦଳ ଆଜ୍ଞା ସେତେବେଳେ ମନେ ରଖନ୍ତୁ ସମୃଦ୍ଧ ହୁଏ, ସେ ଦଳ କ'ଣ ଆଦର୍ଶ ଅଛି, ନୀତିଗତ ଆଦର୍ଶକୁ ନେଇ ଆଜ୍ଞା ଗୋଟେ ଦଳ ପରିଚିତ। ବିଜୁ ଜନତାର ନୀତି ଆଦର୍ଶ ହେଲା ଆମେ ପଞ୍ଚାୟତକୁ ସୁଦୃଢ଼ କରିବୁ, ସରପଞ୍ଚକୁ ଜିଲ୍ଲା କ୍ଷମତା ଦେବୁ, ଆଉ ଓଡ଼ିଶାର ପଞ୍ଚାୟତଠୁ ଆରମ୍ଭ କରି ଗାଁଠୁ ଆରମ୍ଭ କରି ସହର ସବୁ ବିକଶିତ ହେବ, ତାହା ଓଡ଼ିଶାର ଗର୍ବ ଗରିମା ଓଡ଼ିଆ ଅସ୍ମିତାର ନାଁ ରଖିବ, ସେ ହେଲା ବିଜୁ ଜନତା ଦଳ। ଆମେ ଏଇ କଥା କହିବୁ। ଯଦି ବିଜେପି କହିବ ଆଜ୍ଞା ବିଜେପି ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ବିକାଶ କରିବ, ପୁଣି ସେଇ ମିଛ ପ୍ରତିଶ୍ରୁତି 2024ରେ ଯାହା ଦେଇଥିଲେ ପୁନରାବୃତ୍ତି କରିବେ, ପୁଣି ଓଡ଼ିଶା ଲୋକଙ୍କ ସହିତ ଧୋକା କରିବେ କି ଓଡ଼ିଶା ଲୋକମାନେ ଠିକ୍ ସଠିକ୍ ନ୍ୟାୟ ଦେବେ, ଓଡ଼ିଶା ମାଟିରେ ରହିକି ଭାରତୀୟ ଜନତା ପାର୍ଟିକି ଆଇନା ଦେଖେଇବେ, ତାହା ଓଡ଼ିଶାବାସୀ ପଞ୍ଚାୟତ ନିର୍ବାଚନ କହିବ। ରହିଲି, ଜୟ ଜଗନ୍ନାଥ।